ଆଜି ମୁଁ ସେୟାର କରିବି ଅମୃତଭଣ୍ଡା ଚିକେନ୍। ଇଜି, ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିଥାଏ ଅମୃତଭଣ୍ଡା ଚିକେନ୍। ତ ଫାଷ୍ଟ ଚିକେନ୍କୁ ଭଲ ଭାବେ ଧୋଇ ନେଇଛି। ଏଠି ମୁଁ ଦେଶୀ ଚିକେନ୍ ନେଇଛି, ଟିକେ ବଡ଼ ସାଇଜ୍ର କାଟିକି ନେଇଛି। ତାପରେ ତା ପାଇଁ ଆମେ ମସଲା ବନେଇ ନେବା। ପିଆଜ, ଅଦା, ରସୁଣ ଆଉ ଶୁଖା ଲଙ୍କା ଦେଇ ୟାକୁ ଆମେ ଶିଳରେ ବାଟି ନେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରି ମଧ୍ୟ ରଖିପାରିବେ। ଶିଳରେ ବାଟିଲେ ଆହୁରି ଟେଷ୍ଟ ଲାଗିଥାଏ। ଯଦି ସୁବିଧା ହୁଏ, ତାହେଲେ ଶିଳରେ ବାଟି ନେବେ। ଏବେ ତ ଆମର ମସଲା ରେଡ଼ି ହୋଇସାରିଛି। ତାକୁ ଆମେ ଗୋଟେ ଗିନାରେ କାଢ଼ି ନେବା। ତାପରେ ଚିକେନରେ ଦେଇଦେବା ହଳଦୀର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ ଆମେ ବାଟିକି ରଖିଥିଲେ ମସଲା ତାକୁ ଦେଇଦେବା। ଧନିଆ ଜିରା ପାଉଡ଼ର ଦେବା ଆଉ ତାପରେ ଦେବା ଗୋଟା ଗରମ ମସଲା। ତାପରେ ଦେବା କାଶ୍ମୀରୀ ଲଙ୍କା ପାଉଡ଼ର ଆଉ ଆମେ ଆଗରୁ ଗରମ କରିକି ରଖିଥିଲେ ସୋରିଷ ତେଲ, ତାକୁ ଦେଇକି ହାତରେ ଆମେ ଭଲସେ ମିକ୍ସ କରିନେବା। ଯେହେତୁ ଆମେ ଅମୃତଭଣ୍ଡା ଚିକେନ୍ ବନାଉଛେ, ଟିକେ ବଡ଼ ସାଇଜ୍ର ଅମୃତଭଣ୍ଡାକୁ ନେଇକି ତା'ର ଉପରି ଭାଗକୁ କାଟି ନେବେ। ତାପରେ ଭିତରେ ଥିବା ଅଦରକାରୀ ଜିନିଷକୁ ଆମେ ଚାମଚ ସାହାଯ୍ୟରେ କାଢ଼ି ନେବା। ଏବେ ତ ଅମୃତଭଣ୍ଡା ରେଡ଼ି ହୋଇସାରିଛି। ତାପରେ ଆମେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଅମୃତଭଣ୍ଡାରେ ଭରିଦେବା ଆଉ ତାରି ଉପରି ଭାଗକୁ କାଟିକି ରଖିଥିଲେ ତାକୁ ଦେଇକି ଫଏଲ୍ ପେପର୍ ସାହାଯ୍ୟରେ ଘୋଡ଼େଇ ନେବା। ଏବେ ତ ଅମୃତଭଣ୍ଡା ଆଉ ଚିକେନକୁ ଆମେ ଫଏଲ୍ ପେପର୍ ସାହାଯ୍ୟରେ ଘୋଡ଼େଇ ଦେଲେ। ଏବେ ଅଙ୍ଗାର ମଧ୍ୟ ରେଡ଼ି ହୋଇସାରିଛି। ତାକୁ ଆମେ ପାଖାପାଖି 40ରୁ 45 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା ଆଉ ଟିକେ ମଝିରେ ମଝିରେ ଗୋଲେଇ ନେବା। ତାପରେ 40ରୁ 45 ମିନିଟ୍ ହେଲା ପରେ କାଢ଼ି ଆଣିକି ଦେଖିନେବା। ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମହାଲକ୍ଷ୍ମୀ କିଚେନକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏମିତିଆ ନୂଆ ନୂଆ ରେସିପି ଦେଖିବା ପାଇଁ। ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ବିଲକୁଲ ବି ଭୁଲିବେନି। ତାପରେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। 40ରୁ 45 ମିନିଟ୍ ଭିତରେ ଆମର ଦେଶୀ ଚିକେନଟି ବିଲକୁଲ ସିଝିକି ରେଡ଼ି ହୋଇସାରିଛି। ଆପଣମାନଙ୍କୁ ମଧ୍ୟ ଗୋଟେ ଦେଖାଇ ନେଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ କେମିତି ଆମର ଚିକେନଟି ଭଲସେ ସିଝି ସାରିଛି। ଟେଷ୍ଟ ମଧ୍ୟ ଅସମ ଥିଲା ଆମର ଅମୃତଭଣ୍ଡା ଚିକେନ୍। Thank you.